ଇଏ କି ପ୍ରକାର ଅଭଦ୍ରାମି? ଆରେ, ମୁଁ ଭାବିଥିଲି ଆମେ ଗୋଟେ ପରିବାର ନେଇ ରହିବା।
ଆମେ ଆପଣଙ୍କର ଅସଲ ଇଣ୍ଟେନସନ୍ ଜାଣିସାରିଛୁ ମିଷ୍ଟର ସାହୁ। ଆପଣ ତ ଆରମ୍ଭରୁ ଏ ପରିବାରଠୁ ପ୍ରତିଶୋଧ ନେବା ପାଇଁ ପ୍ଲାନିଂ କରିଥିଲେ।
ମିଷ୍ଟର ସାହୁ, ନା ଆପଣଙ୍କର ଆମ ପାଇଁ କିଛି ଚିନ୍ତା ଥିଲା ନା ମିତା ମାଙ୍କ ପାଇଁ। ବାସ୍ ବାସ୍, ଆପଣ ନିଜର ଫାଇଦା ଦେଖୁଥିଲେ।
ମିଷ୍ଟର ସାହୁ, ମୁଁ ଆପଣଙ୍କୁ ଭରସା କରିଥିଲି, କିନ୍ତୁ ଆପଣ ଆମ ସମସ୍ତଙ୍କୁ ଧୋକା ଦେଇଛନ୍ତି।
ଆରେ, ଆପଣଙ୍କ ଭଳି ଲୋକକୁ ଆମେ ଆମ ଘରେ ରଖିବାର ଭୁଲ କେମିତି କରିପାରିଲୁ କେଜାଣି?
ମୋର ତ ଆଗରୁ ଆପଣଙ୍କ ଉପରେ ସନ୍ଦେହ ଥିଲା। ଆପଣ କିଛି ଗୋଟେ ଚାଲ ଖେଳିବାକୁ ଆସିଛନ୍ତି ବୋଲି ମୁଁ ଆଗରୁ ହିଁ ଅନୁମାନ କରିଥିଲି। ହଁ।
ମତେ ମୋ ଫାଇଲ ଫେରେଇ ଦେ। ମୋ ପରିଶ୍ରମ କେମିତି ମୁଁ ବୃଥା ହେବାକୁ ଦେବିନି।
ଯାଅ ଏଠୁ। ଏବେ ଏଇ ସାଙ୍ଗେ ସାଙ୍ଗେ ଏଠୁ ବାହାରି ଯାଅ। ଆଜିଠୁ ତମର ନା ମହାନ୍ତି ପରିବାର ସାଙ୍ଗରେ ନା ବଳବନ୍ତ ରାୟ ପରିବାର ସାଙ୍ଗରେ କାହାରି ସାଙ୍ଗରେ କିଛି ବି ସମ୍ପର୍କ ନାହିଁ। ଯାଅ ଏଠୁ।
ତମେ ମାନେ ଯାହା ସବୁ କଲ, ସେଥିପାଇଁ ତମ ସମସ୍ତଙ୍କୁ ପସ୍ତେଇବାକୁ ପଡ଼ିବ। ମୁଁ ଫେରିବି, ଆଉ ସେତେବେଳେ ତମ ସମସ୍ତଙ୍କ ଜୀବନକୁ ମୁଁ ନର୍କ କରିଦେବି, ନର୍କ। ତାହେଲେ ମୁଦିଟା କାହିଁ ରଖିଛ? ମୋତେ ମୋ ମୁଦି ଫେରେଇ ଦିଅ।
ଆପଣ ଯେଉଁ ଏତେ ଦିନ ଆମ ଘରେ ରହିଲେ, ଏଇଟା ତା ଭଡ଼ା ଭାବରେ ରହିଲା।
ତମକୁ ବୁଝେଇଦେବି ମିଷ୍ଟର ସାହୁ ସାଙ୍ଗରେ ପଙ୍ଗା ନେଲେ ଅବସ୍ଥାଟା କ'ଣ ହୁଏ। ତମ ପୁଅ ବିଷୟରେ ମୁଁ କିଛି କହିବାକୁ ଚାହୁଁଛି। ଯେତେ ଜଲ୍ଦି ପାରୁଛ ଆସି ମୋତେ ଅଫିସରେ ଦେଖା କର।
ଆୟନ, ଦିଆ, ତମେ ଦି ଜଣ ଆଜି ଯାହା କରିଛ, ଆମ ସମସ୍ତଙ୍କ ହୃଦୟକୁ ଜିତି ଯାଇଛ। ତମେ ପରିବାରର ଇଜ୍ଜତ ବଞ୍ଚେଇ ଦେଇଛ।
ନାଇଁ ବାବା, ମୁଁ କିଛି ବି କରିନି। ଏସବୁ କେବଳ ଦିଆଙ୍କ ପାଇଁ ସମ୍ଭବ ହେଇପାରିଛି। ସିଏ ହିଁ ମିଷ୍ଟର ସାହୁଙ୍କର ଅସଲ ଉଦ୍ଦେଶ୍ୟ ଜାଣିପାରିଲେ, ଆମ ସମସ୍ତଙ୍କୁ ଏକାଠି କରିପାରିଲେ।
ଏସବୁ ଆମେ ଦୁଇ ଜଣ ମିଶିକି କରିଛେ ଆୟନ। ମୁଁ ଏକୁଟିଆ ଏସବୁ କିଛି ବି କରିପାରିନଥାନ୍ତି।
ହଁ, ତା ତ ଠିକ୍, କିନ୍ତୁ ଏ କଥାଟା ବି ଭୁଲ ନୁହେଁ କି ମିଷ୍ଟର ସାହୁଙ୍କୁ ଦିଆ ଦିଦି ହିଁ ଏ ଘରକୁ ଆଣିଥିଲେ।
ଠିକ୍ କହିଛ ରିୟା। ଯଦି ଦିଆ ଆପା ସେ ଠକକୁ ଏଠିକି ନ ଆଣିଥାନ୍ତେ, ତାହେଲେ ଆଜି ଏସବୁ କରିବାକୁ ପଡ଼ିନଥାନ୍ତା। ରିଷଭ, ତମେ ଅଦିତିଙ୍କୁ ରୁମ୍କୁ ନେଇଯାଅ, ତାଙ୍କ ଦେହ ଭଲ ନାହିଁ।
ଚାଲ। ଆମ ପ୍ରପର୍ଟି ଯେତେବେଳେ ଫେରି ଆସିଛି, ତେଣୁ ମୋର ଗୋଟେ ଇଚ୍ଛା ଅଛି, ମୁଁ ସମସ୍ତଙ୍କ ଭିତରେ ଏ ପ୍ରପର୍ଟି ବାଣ୍ଟି ଦେବାକୁ ଚାହୁଁଛି।
ହଁ ବାପା, ଆପଣ ଯାହା ଭାବୁଛନ୍ତି ସେଇଟା ଠିକ୍, ହେଲେ ବର୍ତ୍ତମାନ ଏଇ ସବୁ ପ୍ରପର୍ଟି ସିଦ୍ ନାଁରେ ଅଛି। ସେଇଥି ମିଷ୍ଟର ସାହୁଙ୍କଠୁ ପଇସା ଆଣିଥିଲା, ଆଉ ଏବେ କମ୍ପାନୀ ଆଉ ଏ ବଙ୍ଗଳା ଦୁଇଟାକ ତା ନାଁରେ ଅଛି।
ହଁ ବାବା, କିନ୍ତୁ ଆୟାନ ଚାହୁଁଛନ୍ତି ଆପଣ ପୁଣି ଥରେ ଏସବୁର ମାଲିକ ହୁଅନ୍ତୁ। ଗଭର୍ଣ୍ଣମେଣ୍ଟ ଅଫିସରୁ ଡେଟ୍ ଆଣି ଆମେ ପୁଣି ଥରେ ଏସବୁ ପ୍ରପର୍ଟି ଆପଣଙ୍କ ନାଁରେ ଟ୍ରାନ୍ସଫର୍ କରିଦେବୁ।
ହଁ ବାବା।
ଆୟନ ଆଉ ଦିଆ, ତମେ ଦି ଜଣ ଯାକ ହଉଛ ଦୁଇ ପରିବାର ପାଇଁ ଗର୍ବ। ତମେ ଦି ଜଣ ଯାକ ମିଶି ଆମ ପାଇଁ ବହୁତ କିଛି କରିଛ।
ମା, ତମେ ଏକଦମ ଠିକ୍ କହିଛ। ଏ ଦି ଜଣ ହେଉଛନ୍ତି ଏ ପରିବାରର ରାଜଯୋଗ। ଏ ଦି ଜଣଙ୍କ ଯୋଗୁଁ ହିଁ ତ ଆମେ ଆଜି ଏକାଠି ରହିଛେ।
ଆଉ ଏମାନଙ୍କ ପାଇଁ ଆମ ଭବିଷ୍ୟତ ଉଜ୍ଜଳ ହେଲା ଭଳି ଲାଗୁଛି। ଆମେ ସମସ୍ତେ ସତରେ ତମ ପାଇଁ ଗର୍ବିତ ଆୟନ ଭାଇ ଆଉ ଦିଆ ଭାଉଜ।
କଥା କହିବି, ତମ ସମସ୍ତଙ୍କର ଭଲ ପାଇବା ବିନା ଏଇଟା କେବେ ବି ପସିବଲ ହେଇପାରିନଥାନ୍ତା। ତେଣୁ ଏ ଜିତ୍ ଆମ ସମସ୍ତଙ୍କର।
ହଁ, ଏବେ ଆମେ ସମସ୍ତେ ମିଶି ଏ ପରିବାରକୁ ଆହୁରି ମଜବୁତ କରିବା। ଯେତେ ବି କଷ୍ଟ ଆସୁ ପଛେ ଆମେ ସମସ୍ତେ ମିଶିକି ସାମ୍ନା କରିବା।
ଓ ଦିଆ, ସିରିୟସଲି ଆଜି ଦିନଟା ନା ବହୁତ ବଢ଼ିଆ ସେ ଯାହା ହଉ, ଗୋଟେ ବଡ଼ ସମସ୍ୟାରୁ ଆମେ ମୁକ୍ତି ପାଇଗଲେ।
ହଁ ଆୟାନ, ହେଲେ ଆମକୁ ଅନ୍ୟ ସମସ୍ୟା ପାଇଁ ବି ପ୍ରସ୍ତୁତ ରହିବାକୁ ପଡ଼ିବ। ଆମକୁ ସିଆର DNA report file ଦେଖି ପଢ଼ିବାକୁ ହେବ। ଯଦି ସୋନା ସତରେ କିଛି ଗଡ଼ବଡ଼ କରିଥାଏ, ତାହେଲେ ଆମକୁ ଯେମିତି ବି ହଉ ସମସ୍ତଙ୍କ ସାମ୍ନାକୁ ସତ ଆଣିବାକୁ ହେବ।
ଚଲ ଦେଖିବା। ଏବେ ଦେଖିବା ଏ ଫାଇଲରେ କି ରହସ୍ୟ ଲୁଚି ରହିଛି। ଚଲ।
ଇଏ କ'ଣ? ଫାଇଲ୍ ତ ଖାଲି, DNA report କୁଆଡ଼େ ଗଲା?
ହ୍ୱାଟ୍? ଏଟା ପସିବଲ କେମିତି? ଆମେ ନିଜେ ସେ ଫାଇଲ ରଖିଥିଲେ ନା?
ଏକ୍ଜାକ୍ଟଲି।
କୋଉଠି ଦିଆ, ଏଇଠି କୋଉଠି ହିଁ ଥିବ, ରୁମ୍ରେ ହିଁ ଥିବ। ଗୋଟେ କାମ କର, ତମେ ଭଲସେ ଚେକ୍ କର। ଦେଖ, ତମେ ଏଇଠି ଦେଖ, ମୁଁ ସେପଟେ ଦେଖୁଛି।
ହଁ,
କବରରେ ଆଉ ରହିଯାଏନି ତ?
ଚେକ୍ କରିବା।
ଦେଖୁଛ ତ ରିଷଭ, ମୁଁ ସବୁବେଳେ ଏ ଦିଆ ଆୟନଙ୍କଠୁ ପାଦେ ଆଗୁଆ। ଏବେ ମୋ ରହସ୍ୟ ପୁରା ସୁରକ୍ଷିତ।
ସୋନା ଭାଉଜ, ଏ ପେପରରେ ଏମିତି କ'ଣ ଅଛି?
ଯେ ତମେ ଏତେ ଖୁସି ହେଉଛ?
ଏଇଟା ମୋ ବ୍ୟକ୍ତିଗତ କଥା, ତମେ ତୁମ ନିଜ କାମରେ ଧ୍ୟାନ ରଖ, ମୋ କାମ ମୋତେ କରିବାକୁ ଦିଅ। ରିଷଭ, ତମେ ଅଦିତିଙ୍କୁ ରୁମକୁ ନେଇକି ଯାଅ, ତାଙ୍କ ଦେହ ଭଲ ନାହିଁ ନା।
ଆୟାନ, ଆମକୁ ଯେତେ ଜଲ୍ଦି ଅରିଜିନାଲ ପେପର ଖୋଜିବାକୁ ହବ। ସୋନା ନିଶ୍ଚୟ ସେ ପେପର ଉପରେ କଡ଼ା ନଜର ରଖିଥିବେ।
ହଁ ଦିଆ, ମୋର ପୁରା ବିଶ୍ୱାସ ଅଛି କି ସେ ପେପର ନିହାତି ନିହାତି ଘରେ ହିଁ କୋଉଠି ଅଛି। ଆମକୁ ଭଲ ଭାବରେ ଟିକି ନିକି କରିକି ସବୁ ଜାଗା ଖୋଜିବାକୁ ପଡ଼ିବ।
ଯାହା ବି ହେଇଯାଉ ଆୟାନ, ଆମକୁ ସେ ପେପର ଖୋଜି ସତ ଜାଣିବାକୁ ହବ। ସୋନାର ଏ ଖେଳରେ ଆମେ ପଛେଇ ଯିବାନି।
ସେ ଜାଣିଛ ଏ କ'ଣ? ଇଏ ହେଉଛି ସେଇ ପେପର ଯାହା ତମ ନାଁରେ ସାଇନ୍ ହେଇଥିଲା, ଆଉ ଏବେ ତମେ ପୁରା ବଳବନ୍ତ ରାୟ କମ୍ପାନୀର ମାଲିକ।
ମୁଁ ସିଦ୍ ନୁହେଁ, ହେଲେ ଡକ୍ୟୁମେଣ୍ଟ ତ ଅସଲି ସିଦ୍ ନାଁରେ ଅଛି।
ତମେ ଜାଣିଛ, ହିସାବ କଲେ ତମେ ଏବେ ଏ ସହରର ସବୁଠାରୁ ଧନୀ ଲୋକ। ମୋର ତ ତମ ପ୍ରତି ଏବେ ଆହୁରି ଅଧିକ ଆକର୍ଷଣ ବଢ଼ିଯାଇଛି।
ତମେ ଅଧିକ ଦାୟିତ୍ୱବାନ ହେଇଯାଇଛ, ତେଣୁ ଏ ସମ୍ପତ୍ତି ଉପରୁ ତମେ ତମର କଣ୍ଟ୍ରୋଲ ଜମାରୁ ବି ଛାଡ଼ନି। ସମସ୍ତଙ୍କୁ ହୁକୁମ ଦିଅ ଆଉ ସମସ୍ତେ ତମକୁ କେମିତି ସମ୍ମାନ ଦେବେ ସେ କଥା ଶିଖାଅ।
ରିୟା, ପୁରୁଣା ସିଦ୍ ବୋଧେ ଏମିତି କରିଥାନ୍ତା କିମ୍ବା ଆଠୁ କିଛି ଖରାପ କରିଥାନ୍ତା। ଏ ସମ୍ପତ୍ତି ମୋହରେ ସେ ହୁଏତ ପୁରାପୁରି ପାଗଳ ହେଇଯାଇଥାନ୍ତା ଆଉ ଅନ୍ୟ କାହାକୁ ପାଇକି ସେ ତମକୁ ବି ଛାଡ଼ି ଦେଇଥାନ୍ତା। ହେଲେ ଏ ନୂଆ ସିଦ୍ ସେମିତି ନୁହେଁ, କାରଣ ମୁଁ ଗୋଟେ ଭଲ ମଣିଷ ହେବାକୁ ଚାହୁଁଛି ଆଉ ନିଜ ସମ୍ମାନ ଠିକ୍ ଉପାୟରେ ହାସଲ କରିବାକୁ ଚାହୁଁଛି। ତେଣୁ ତମେ ଯାହା ସବୁ କହୁଛ ସେମିତି କରିବା ମୋର କିଛି ଦରକାର ନାହିଁ। ଆଉ ତମ ପାଇଁ ମୁଁ ଏ ଶପଥ କରୁଛି ରିୟା, କାହାକୁ କେବେ ତମକୁ ଅପମାନ କରିବାକୁ ମୁଁ ସୁଯୋଗ ଦେବିନି। ମୋ ପାଖରେ ସମ୍ପତ୍ତି ଆଉ ପାୱାର ଥାଉ କି ନଥାଉ।
ରାଜଯୋଗ, ରାଜଯୋଗ, ରାଜଯୋଗ।